ଆମେ ଆଜି ଅନୁଗୁଳ ବୁଲିବା ପାଇଁ ଆସିଛୁ। ଆଉ ପୁଅ ତ ବିଲକୁଲ ଏକ୍ସାଇଟେଡ଼ ଅଛି କି ମାମା, ଆଜି ଅନୁଗୁଳ ବୁଲିବା ପାଇଁ ଯିବା। ସେ ଘରୁ ପୁରା ଲଗେଇଛି, ମାମା, ଆଜି ଅନୁଗୁଳ ବୁଲିବା ପାଇଁ ଯିବା। ସକାଳୁ କହିଲାଣି। ତ ସକାଳୁ ତ ବହୁତ ଖରା ହେଉଥିଲା, ଯେହେତୁ ମୁଁ ତାକୁ ବୁଲିବା ପାଇଁ ଆଣିପାରୁନଥିଲି। କିନ୍ତୁ ଏବେ 5ଟା ହେଇଗଲାଣି, ପରଫେକ୍ଟ ଟାଇମ୍ ଥିଲା ବୁଲିବା ପାଇଁ ବି। ତ ଏବେ ବୁଲିବା ପାଇଁ ଆସିଛୁ। ପୁରା ଅନୁଗୁଳର ଲୁକ୍ ପୁରା ବଦଳି ଯାଇଛି। ବହୁତ ଦିନ ପରେ ବୁଲିବା ପାଇଁ ଆସିଲୁ ତ ଯେମିତିକି ଭୁବନେଶ୍ୱର ଲୁକ୍ସ ହେଇଯାଇଛି ଅନୁଗୁଳଟା। ଆଉ ମାନେ ସବୁ ଦୁଇ ରୋଡ଼ର ଦୁଇ ସାଇଡ଼୍ରେ ପୁରା ତା ଚିତ୍ର କରିଛନ୍ତି ବିଭିନ୍ନ, ମାନେ ବିଭିନ୍ନ ଲୁକ୍ସର। ତାପରେ ଷ୍ଟାଚୁ କିଛିଟା ବନେଇଛନ୍ତି। ସେ ଷ୍ଟାଚୁ ଗୁଡ଼ା ହେଉଛି ୟୁନିକ୍, ସେଇଟା ଭୁବନେଶ୍ୱରରେ ବି ମୁଁ ଦେଖିନି। ତ ସେଇଟା ଅନୁଗୁଳର ୟୁନିକ୍ ସାୟଦ, ଆଉ ଭଲ ଲାଗୁଛି। ଆମେ ତ ଏବେ ଜଷ୍ଟ ବୁଲିବା ଷ୍ଟାର୍ଟ କରିଛୁ। ଆଉ ଷ୍ଟାର୍ଟିଂରୁ ଯଦି ଏତେ ଭଲ ଲାଗିଲାଣି, ତାହେଲେ ଆପଣମାନେ ଭାବନ୍ତୁ ଭିତରକୁ ଗଲେ ଆହୁରି କେତେ ଭଲ ଲାଗିବ। ତ ଆପଣ ବି କେବେ ବୁଲିବା ପାଇଁ ଆସନ୍ତୁ ଆଉ ଅନୁଗୁଳର ଲୋକମାନଙ୍କ ସହିତ ବି ମିଶନ୍ତୁ। ଅନୁଗୁଳର ଲୋକମାନେ ବହୁତ ହି ଭଲ। ତାଙ୍କର କଥାବାର୍ତ୍ତା, ସେମାନେ ବହୁତ ମିକ୍ସିଂ ତାଙ୍କ, ସେମାନେ ହେଉଛନ୍ତି ପୁରା। ଆପଣ ଯଦି ବୁଲିବା ପାଇଁ ଆସିବେ, ସେଇଟା ଆପଣଙ୍କୁ ସେମାନେ ବହୁତ ସମ୍ମାନ ଦେଖେଇବେ ଗୋଟେ ଟାଇପ୍ର। ଆଉ ନିଶ୍ଚିତ ବୁଲିବା ପାଇଁ ଆସନ୍ତୁ। ଆଉ ଦେଖନ୍ତୁ କେତେ ଭଲ ଲାଗୁଛି ସବୁ ନୂଆ ନୂଆ ଡ୍ରଇଂସ୍। ମତଲବ ଯେଉଁ ଜାଗାକୁ ଯାଆନ୍ତୁ, ସେଇ ଜାଗାରେ କିଛି ନୂଆ ନୂଆ ଚିତ୍ର ଆଙ୍କିଛନ୍ତି ସେ କାନ୍ଥରେ। ଆଉ ସେଇଟା ବହୁତ ସୁନ୍ଦର ଲାଗୁଛି। ଅନୁଗୁଳ ସହରଟା ଏବେ ପୁରା ତାର ରଙ୍ଗ ରୂପ ସବୁ ବଦଳି ଯାଇଛି ଆଉ ବହୁତ ଭଲ ଲାଗୁଛି। ଆଉ ପୁଅକୁ ବି ଏଠି ବହୁତ ମଜା ଲାଗୁଛି। ସେ ଏଠି ଖେଳୁଛି, ସବୁ କରୁଛି। ଇଭିନ୍ ମୁଁ ତାକୁ କହିଲିଣି, ପୁଅ ଚାଲ ଘରକୁ ଯିବା। ସେ କହୁଛି କି ମାମା, ମୁଁ ଘରକୁ ଯିବିନି, ମୁଁ ଏଠି ଖେଳିବି। ସୂର୍ଯ୍ୟ ନମସ୍କାରଙ୍କର ମତଲବ ଏକ୍ସରସାଇଜର ଯେତେ ସାରା 1 ନମ୍ବରରୁ ଆରମ୍ଭ କରିକି ଯେତେଟା ଅଛି ତାର ପ୍ରୋସେସିଂ ସବୁ ଗୁଡ଼ାକର ବନେଇଛନ୍ତି। ଆଉ ଏଇଟା ବି ଦେଖିବା ପାଇଁ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେଇଛି। ଆଉ ଏଠି ମତଲବ ଦେଖନ୍ତୁ, ଖରାଦିନ ଆସିଗଲାଣି। ଲୋକମାନଙ୍କ ଯେତେବେଳେ କାମ ସରିଯାଉଛି କି ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ତାଙ୍କର କାମ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ସେମାନେ ଆଗରୁ ବସିବା ପାଇଁ କେଉଁ ଗଛ ମୂଳ ଖୋଜୁଥିଲେ ୟା ଫିର୍ ବାହାରେ କେଉଁଠି ଖରାରେ ବି ବସି ଯାଉଥିଲେ। କିନ୍ତୁ ଏବେ ଏଇସବୁ କରିକି ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଇଛି। କ'ଣ ପାଇଁ ନା ଲୋକମାନେ ଆରାମସେ ବସିପାରିବେ ଆଉ ଏମିତି ବୁଲୁ ବୁଲୁ ସେମାନଙ୍କର ସେଇ ବାକି ସମୟ ତକ ବି ପଳେଇବ। ଆଉ ସେମାନେ ଏଠି କିଛି ସମୟ ଶାନ୍ତିରେ ବସିପାରିବେ, ତାଙ୍କ ଟାଇମ୍ ଟେବୁଲ୍ ବି ଠିକ୍ଠାକ୍ ହେଇଯିବ ଆଉ ସେମାନଙ୍କୁ ଭଲ ବି ଲାଗିବ। ଆଉ ଓଭରାଲି ସବୁକିଛି ଭଲ ଲାଗୁଛି। ଆଉ ଆପଣମାନେ ବି ତ ଦେଖୁଛନ୍ତି, ଆଉ ମୋତେ କମେଣ୍ଟରେ କହିବେ କି କେମିତି ଲାଗୁଛି, ତାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଯଦି କିଛି ଭଲ ବି ନ ଲାଗେ, ସେଟା ବି ଲେଖିବେ, ଯେମିତିକି ମୁଁ ନେକ୍ସଟ ଟାଇମ୍ ସେଟାକୁ କରେକ୍ଟ କରିପାରିବି ଆଉ ଟ୍ରାଏ କରିବି ଆଉ କିଛି ଭଲ ଏକ୍ସଟ୍ରା ଦେବା ପାଇଁ, କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ରାଫେଲ କରିଛନ୍ତି ଆଉ ସେଇଟା ପୁଣି ଷ୍ଟାଡ଼ିୟମ୍, ଏଇଟା ଅନୁଗୁଳ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ସାମ୍ନାରେ ଦେଖନ୍ତୁ, ସେ ଖେଳର କିଛି ଷ୍ଟାଚୁ ହେଇଗଲାଣି। ଆଉ ଇଏ ଗୋଟେ ହ୍ୟାଣ୍ଡ ବନେଇଛନ୍ତି, ଯିଏକି ମାର୍ଶାଲ ଆର୍ଟ ଧରିଛି। ତା ସାଇଡ଼ରେ ଏବେ।
ପାଇଁ ଭଲ ଲାଗୁଛି। ଆପଣ ବି ତ ଦେଖୁଛନ୍ତି କି କେତେ ନୂଆ କରିଦେଇଛନ୍ତି, ତା ସହିତ କେତେ ଭଲ ବି କରିଛନ୍ତି। ମୋତେ ତ ମଜା ଲାଗୁଛି ବୁଲିବା ପାଇଁ, ଦେଖିବା ପାଇଁ। ଆମେ ତ ଏନ୍ଜୟ କରୁଛୁ। ଆପଣ ବି ଗୋଟେ ଥର ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଯାହା ବି ଦେଖିଲେ ଆପଣଙ୍କୁ କେମିତି ଲାଗୁଛି, ତା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ତାକି ମୁଁ ବି ଜାଣିବି କି ମୋ ଅନୁଗୁଳକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କେମିତି ଲାଗୁଛି ଅନୁଗୁଳର ପରିବେଶ, ଅନୁଗୁଳର ଲୋକମାନେ, ସେସବୁ ମୋତେ ଦେଖିକି ଜଣେଇବେ। ଆକ୍ଚୁଆଲି ସେ ସବୁଠୁ ଅଧିକ ଭଲ ଲାଗୁଛି କ'ଣ କହିଲେ, କାନ୍ଥରେ ସେ ଯେଉଁ ଚିତ୍ର ଗୁଡ଼ା କରିଛନ୍ତି, ସେଗୁଡ଼ା ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମତଲବ ଛୋଟ ଛୁଆ ଯିଏ ବି ହେଇଥିବ, ସେଇଗୁଡ଼ାକୁ ଦେଖିକି ତାର ଗୋଟେ ଏନ୍ଜୟମେଣ୍ଟ ହେଇଯିବ। ସେ ସେଗୁଡ଼ାକୁ ଦେଖି ଦେଖି ଖେଳିବ। ଆଉ ମୁଁ ବି ସେଗୁଡ଼ାକୁ ଦେଖି ବହୁତ ଖେଳୁଛି, ମୋତେ ବି ଭଲ ଲାଗୁଛି। ଆଉ I love ଅନୁଗୁଳ। ପୁଅ ବି, ତାକୁ ବି ବହୁତ ଭଲ ଲାଗୁଛି।